ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମହତ୍ୟା କରିଥିବା ଡାକ୍ତରାଣୀଙ୍କୁ ନ୍ୟାୟ ପ୍ରଦାନ ଦାବିରେ ଡାକ୍ତରମାନଙ୍କ ଧାରଣା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମହତ୍ୟା କରିଥିବା ରାଜସ୍ଥାନର ମହିଳା ଡାକ୍ତରାଣୀଙ୍କୁ ନ୍ୟାୟ ପ୍ରଦାନ ଦାବିରେ ଡାକ୍ତରମାନଙ୍କ ପକ୍ଷରୁ ଧାରଣା ଦିଆଯାଇଛି। ବହୁ ଚର୍ଚ୍ଚିତ ରାଜସ୍ଥାନର ମହିଳା ଡାକ୍ତରାଣୀ ଅର୍ଚ୍ଚନା ଶର୍ମାଙ୍କ ଆତ୍ମହତ୍ୟା ଘଟଣାକୁ ନିନ୍ଦା କରି ଦେଶବ୍ୟାପୀ ଡାକ୍ତରମାନଙ୍କୁ ସୁରକ୍ଷା ଦେବା ଲାଗି ଆଇଏମ୍ର ଡାକରାର ପ୍ରଭାବ ଗଜପତି ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଥିଲା। ଆଜି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ସରକାରୀ ଓ ବେସରକାରୀ ଡାକ୍ତରମାନେ ଏକତ୍ରିତ ଭାବେ ଧାରଣା ଓ ବିଭିନ୍ନ ସ୍ଲୋଗାନମାନ ଦେଇ ମୃତ ଡାକ୍ତର ଅର୍ଚ୍ଚନାଙ୍କ ପ୍ରତି ହୋଇଥିବା ଅନ୍ୟାୟର ସଠିକ ତଦନ୍ତ କରାଯିବା, ଚିକିତ୍ସା କ୍ଷେତ୍ରରେ ସମସ୍ତ ଡାକ୍ତରଙ୍କୁ ସୁରକ୍ଷା ଦେବା, ଏଭଳି ପରିସ୍ଥିତି ଯେପରି ନ ଉପୁଜେ ସେଥିଲାଗି ନିୟମ କାନୁନ କରିବା ଆଦି ଦାବି କରିଥିଲେ।
President IMA Paralakhemundi branch. ଆମେ ଆଜି IMA protest day ହିସାବରେ ଗୋଟେ ମେମୋରାଣ୍ଡମ୍ ଦେବା ପାଇଁ ଆସିଛୁ କଲେକ୍ଟରଙ୍କୁ, ଆଉ ଏଇଟା ପ୍ରାଇମ୍ ମିନିଷ୍ଟର ମୋଦିଜୀଙ୍କୁ ପଠାଇବା ପାଇଁ ଦେଇଅଛୁ। ଯେହେତୁ ଆମର ଜଣେ କୋଲିଗ୍ ରାଜସ୍ଥାନରେ ସେ ସୁସାଇଡ଼ କରିଛନ୍ତି, ସେ was put in undue pressure. ଯେହେତୁ ସେ ଭଲରେ ଟ୍ରିଟମେଣ୍ଟ ଦେଇଥିଲେ, କିନ୍ତୁ ପେସେଣ୍ଟ ମରିଯାଇଥିଲା। ବଟ୍ ପେସେଣ୍ଟ ରିଲେଟିଭ୍ ସମସ୍ତେ ତାଙ୍କର ସେବାରେ ଖୁସି ଥିଲେ। ତଥାପି ଆଉଟସାଇଡ଼ ଏଲିମେଣ୍ଟସ୍ ପଶିକି ସେମାନଙ୍କଠୁ ଟଙ୍କା ଆଦାୟ କରିବା ପାଇଁ ଅନନେସେସରି ଇମ୍ପ୍ଲିକେଟ୍ କରିକି ଏତେ ପ୍ରେସର ଦେଲେ ଯେ ପୋଲିସ ଆସିକି ତାଙ୍କୁ 302ରେ ବୁକ୍ କରିଥିଲେ। ତେଣୁ ସେ ହ୍ୟୁମିଲେଟେଡ଼ ହେଇଥିଲେ, ସେଥିପାଇଁ ସେ ସୁସାଇଡ଼ କରିଦେଇଛନ୍ତି। ତେଣୁ ଆମେ ଏଭଳି ଯଦି ପରିସ୍ଥିତି ଆମ ଦେଶରେ ଅଛି, ଆମେ ଡକ୍ଟର ହିସାବରେ ସେବା କରିପାରିବା ନାହିଁ। ଆମକୁ ପ୍ରୋଟେକ୍ସନ୍ ଦରକାର। ବୋଥ୍ ଗଭର୍ଣ୍ଣମେଣ୍ଟ ଆଣ୍ଡ ପ୍ରାଇଭେଟ୍ ସେକ୍ଟରରେ ଗୋଟେ ଲେଜିସ୍ଲେସନ୍ ହେବାର ଅଛି ଗଭର୍ଣ୍ଣମେଣ୍ଟ, ଏମିତିକି ଆମେ ଯେତେବେଳେ ଫିୟରଲେସଲି ଆମେ ସେବା କରିପାରିବୁ। ଯଦି ୱିଥ୍ ଫିୟର ଆମେ ସେବା କରିବୁ, କୌଣସି ଆମେ ସର୍ଭିସେସ୍ ଦେଇପାରିବା ନାହିଁ, because ଆମର ଲାଇଫ୍ ଯଦି ଥ୍ରେଟ୍ରେ ଅଛି, ଆମେ କେବେ ବି ଭଲ ସର୍ଭିସେସ୍ ଦେଇପାରିବାନି। ଏଣୁ ଆମେ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛୁ, ସେମାନେ ଗୋଟେ କମନ୍ ଲେଜିସ୍ଲେସନ୍ କରିବେ, ଯେମିତିକି ଆମେ ସମସ୍ତେ ୱିଥାଉଟ୍ ଫିୟର ଆମେ ସେବା କରିପାରିବୁ ରୋଗୀମାନଙ୍କୁ। ଏଇ ହେଉଛି ଆଜିର।
ଏନେଇ ଗଜପତି ଡାକ୍ତର ସଂଘର ଏକ ଟିମ୍ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଶାସନକୁ ଏକ ଦାବିପତ୍ର ପ୍ରଦାନ କରିଥିବାର ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ନିଜକୁ ନିର୍ଦ୍ଦୋଷତା ପ୍ରମାଣ କରିବା ପାଇଁ ରାଜସ୍ଥାନର ମହିଳା ଡାକ୍ତର ଅର୍ଚ୍ଚନା ଶର୍ମା ନିଜର ଆତ୍ମହତ୍ୟା କରିଛନ୍ତି। ସେ ଗତ ମଙ୍ଗଳବାର 29 ମାର୍ଚ୍ଚ 2022ରେ ସେ ନିଜ ଘରେ ଫାଶୀ ଲଗାଇ ଆତ୍ମହତ୍ୟା କରିଥିଲେ। ଏହି ଘଟଣାକୁ ନେଇ ସମଗ୍ର ଦେଶରେ ଡାକ୍ତରଙ୍କ ମହଲରେ ହଇଚଇ ସୃଷ୍ଟି କରିଥିବା ବେଳେ ବର୍ତ୍ତମାନ ଧାରଣା ଓ ଧର୍ମଘଟ ଆଦି ଆରମ୍ଭ ହୋଇଛି।